ଭିଜିଲାନ୍ସ ଜାଲରେ ପୁଣି ଜଣେ ବଡ଼ ମାଛ। ବ୍ୟାକ୍ ଟୁ ବ୍ୟାକ୍ ଭିଜିଲାନ୍ସ କରିଚାଲିଛି ଗୋଟିଏ ପରେ ଗୋଟିଏ ରେଡ୍। ଆଉ ଠାବ କରୁଛି ଆଖି ଖୋସିଲା ପରି ସମ୍ପତ୍ତି। ଏଥର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବୌଦ୍ଧ ଏମ୍ଭିଆଇ ଗୋପାଳ ଚନ୍ଦ୍ର ହାଁସଦା। ବୌଦ୍ଧ ଏମ୍ଭିଆଇ ଗୋପାଳ ଚନ୍ଦ୍ର ହାଁସଦାଙ୍କ ଘରେ ଆଜି ସକାଳୁ ଚାଲିଛି ଭିଜିଲାନ୍ସର ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଭିଜିଲାନ୍ସର ଚଢ଼ାଉ। ଏକ ସାଙ୍ଗରେ ଛଅଟି ସ୍ଥାନରେ ଚାଲିଛି ରେଡ୍। ବୌଦ୍ଧ, ଭୁବନେଶ୍ୱର ଓ ବାରିପଦାରେ ଛାନଭିନ୍ କରାଯାଉଛି। ଗୋପାଳଙ୍କ ଘର, ଅଫିସ ଓ ସମ୍ପର୍କୀୟଙ୍କ ଘରେ ଚାଲିଛି ଚଢ଼ାଉ। ବାରିପଦାସ୍ଥିତ ଘର, ବୌଦ୍ଧସ୍ଥିତ ଭଡ଼ାଘର ଓ ଆରଟିଓ ଅଫିସରେ ରେଡ୍ ହେଉଥିବା ବେଳେ ମୟୂରଭଞ୍ଜ ଖୁଣ୍ଟାସ୍ଥିତ ପୈତୃକ ଘର, ବାରିପଦାରେ ସହଯୋଗୀଙ୍କ ଘର ଏବଂ ଭୁବନେଶ୍ୱର ପାଣ୍ଡ୍ରାରେ ଝିଅ ରହୁଥିବା ଫ୍ଲାଟରେ ବି ଚାଲିଛି ଚଢ଼ାଉ। Bureau report, Around Odisha Live.